ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଅପେରା ଶ୍ରୀମନ୍ଦିର ଆଖଡ଼ାଶାଳାରେ। ଦେଖିବା ଅପେରା ଶ୍ରୀମନ୍ଦିର ଯେଉଁଠି ଆଖଡ଼ା ହେଉଛି, ସେଇ ଜାଗାରେ ଅଛୁ। ଦର୍ଶକ ବନ୍ଧୁ, ଏଇ ଜାଗାରେ ହେଉଛି ଅପେରା ଶ୍ରୀମନ୍ଦିର ଆଖଡ଼ା। ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ବି ଅଛି, ସେଇପଟେ ଅଛି ମ୍ୟୁଜିକ୍। ତ ବୁଲିକି ଦେଖିବା କେମିତି କ'ଣ ଚାଲିଛି। ଅପେରା ଶ୍ରୀମନ୍ଦିର ହଲ୍ ଭିତରକୁ ଯିବା। ଫାଇନାଲି ଏଇ ଜାଗାରେ ଚାଲିଛି ଅପେରା ଶ୍ରୀମନ୍ଦିର। ଅପେରା ଶ୍ରୀମନ୍ଦିର ଯେଉଁଠି ଚାଲିଛି ମ୍ୟୁଜିସିଆନ୍, ସେଇଠିକି ଯିବା। କ'ଣ ଚାଲିଛି, କେମିତି କ'ଣ ନାଟକ ଗୀତ ଚାଲିଛି, ଅପେରା ମ୍ୟୁଜିସିଆନ୍ ମ୍ୟୁଜିକ୍ ଆଖଡ଼ା ଯେଉଁଠି ଚାଲିଛି ସେଇ ଜାଗାକୁ ଯିବା। କିଏ କିଏ ଅଛନ୍ତି ସବୁ ଦେଖିବା ବୁଲିକି। ଠିକ୍ ଅଛି, ଆସନ୍ତୁ ଯିବା ଅପେରା ଶ୍ରୀମନ୍ଦିର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଅପେରା ଶ୍ରୀମନ୍ଦିର, କ'ଣ ନାଟକ ଚାଲିଛି ଦେଖିବା, ବୁଲିକି ଦେଖିବା। ଅପେରା ଶ୍ରୀମନ୍ଦିର ଟେଣ୍ଟ ଭିତରକୁ ଯିବା, କେମିତି କ'ଣ ଚାଲିଛି ନାଟକ ପ୍ରସ୍ତୁତ, ନାଟକ ଚାଲିଛି ଅପେରା ଶ୍ରୀମନ୍ଦିର। ଯିବା ଟେଣ୍ଟ ଭିତରକୁ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଅପେରା ଶ୍ରୀମନ୍ଦିର ଆଖଡ଼ା ଶାଳରେ। ଆଖଡ଼ା ଚାଲିଛି ଅପେରା ଶ୍ରୀମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଅପେରା ଶ୍ରୀମନ୍ଦିର ଭିତରେ ଆମେ ଅଛୁ, ଟେଣ୍ଟ ଭିତରେ ଅଛୁ। ଚାଲିଛି ଆଖଡ଼ା, ରିହର୍ସାଲ୍ ଚାଲିଛି। ସିନ୍ ଉପରେ ଅଛନ୍ତି କାହ୍ନା ଭାଇ, ଟିକି ଅପା, ଅକ୍ଷୟ ଭାଇ ଏବଂ ମନ୍ଦାକିନୀ ଅପା ଅଛନ୍ତି ସିନ୍ରେ। ଆଖଡ଼ା ଚାଲିଛି। ଏଇପଟେ ଅଛନ୍ତି ହାସ୍ୟ ଅଭିନେତା କେଞ୍ଚୁଆ ଭାଇ, ଯାତ୍ରା କମେଡ଼ିଆନ୍। ଏହି ବର୍ଷ ଅପେରା ଶ୍ରୀମନ୍ଦିରରେ ଯୋଗ ଦେଇଛନ୍ତି କେଞ୍ଚୁଆ ଭାଇ ଏବଂ ନାୟକ ବାପି ଭାଇ। ଆପଣମାନେ ଦେଖିପାରୁଥିବେ, ତାପସ ବାପି ଭାଇ ମଧ୍ୟ ଅଛନ୍ତି। ଏହି ବର୍ଷ ଅପେରା ଶ୍ରୀମନ୍ଦିରରେ ବସିଛନ୍ତି। ଜିନୁ ଭାଇ ଆଖଡ଼ାଶାଳରେ ବସିଛନ୍ତି, ଚାଲିଛି ଅପେରା ଶ୍ରୀମନ୍ଦିର ଫାଷ୍ଟ ନାଟକ ଚାଲିଛି ଆଖଡ଼ା। ନାଟ୍ୟକାର ଓ ନିର୍ଦ୍ଦେଶକ ହର ବାରିକ, ସହ ନିର୍ଦ୍ଦେଶକ ଅମର ଭାଇ। ନାଟକ ଚାଲିଛି କହଇ ଦାସ ଜଗନ୍ନାଥ ଅପେରା ଶ୍ରୀମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଅଛନ୍ତି ଅମର ଭାଇ, ସହ ନିର୍ଦ୍ଦେଶକ।
ହଁ।
ଏଇଟା କେଉଁ ନାଟକ ଚାଲିଛି?
ଏଇଟା ହେଉଛି ଆମର କହଇ ଦାସ ଜଗନ୍ନାଥ।
କେତେ ଗୁଡ଼ା ସିନ୍ ଗଲାଣି?
7ଟା ସିନ୍ ହେଇଗଲାଣି।
ଦର୍ଶକମାନେ ଏଇ ନାଟକର ଯାହା ସବୁ ଆଶା ରଖିଛନ୍ତି, ସେ ଆଶା ଫୁଲଫିଲ୍ ହେବ ତ?
ଆଶାଠୁ ଅଧିକ ଅଧିକ ଫୁଲଫିଲ୍ ହେବ।
ଯାହା ହଉ, ଧନ୍ୟବାଦ।
ଏଠି ଚଳିପାରିବି?
ମୁଁ ଏଠି ଚଳିପାରିବିନି।
No, impossible.
Impossible.
ସବୁ ସୁବିଧା। 10 କୋଟି 10 କୋଟି।
10 କୋଟି ଏକା ଆମର ତିନି ମହଲା ତଳ ମାର୍ବଲ, ତଳେ ମାର୍ବଲ, ଲାଇବ୍ରେରୀ।
ରାତିରେ ଓନ୍ଲି 2 ପେନ୍।
ରାତିରେ ଓନ୍ଲି 2।
ହଁ, ମ୍ୟାଡ଼ାମଙ୍କର ଗୋଟିଏ ନା।
8 PM।
8 PM brand, 8 PM, 8 PM। ଆଉ 2 ପିସ୍ ଚୋପା ଛଡ଼ା ସେଉ, ଖଣ୍ଡିଏ କାକୁଡ଼ି ଆଉ ଚାରି ଛଅଟା ଅଙ୍ଗୁର।
କିଛି ଅସୁବିଧା ହବ?
କିଛି ଅସୁବିଧା ନାହିଁ।
ସବୁଠୁ ସବୁ ବ୍ୟବସ୍ଥା ଏଠି।
ସବୁଠୁ ସବୁ ବ୍ୟବସ୍ଥା ଏଇଠି ହବ।
ଦର୍ଶକ ବନ୍ଧୁ, ନାଟକ କହଇ ଦାସ ଜଗନ୍ନାଥ, ରଚନା ଓ ନିର୍ଦ୍ଦେଶନା ହର ବାରିକ, ସହ ନିର୍ଦ୍ଦେଶନା ଅମର ସାହୁ। ନାଟକ କହଇ ଦାସ ଜଗନ୍ନାଥ। ବର୍ତ୍ତମାନ କାହ୍ନା ସିନ୍ ସାରିକି ଆସିଲେ। ବହୁତ ଭଲ ସିନ୍ ଥିଲା, ଆମେ ଦେଖୁଥିଲୁ। କାହ୍ନା, ଯେଉଁ ସିନ୍ ଥିଲା ବହୁତ ବଡ଼ ସିନ୍ ଥିଲା ନା?
ହଁ, ବଡ଼ ସିନ୍ଟେ ଥିଲା।
ଏଇଟା ହର ସାର୍ଙ୍କର ନାଟକ?
ହର ସାର୍।
ନାଟକର ନାଁ କ'ଣ ଅଛି?
କହି ଦାସ ଜଗନ୍ନାଥ।
କହି ଦାସ ଜଗନ୍ନାଥ। ତ ଦର୍ଶକମାନେ ଆଗରୁ ଯେମିତି ଆପଣଙ୍କଠୁ କିଛି ପାଇଛନ୍ତି ପ୍ରତ୍ୟେକ ନାଟକରେ, ଏଇ ନାଟକରେ ମଧ୍ୟ ସେମିତି କିଛି ପାଇବେ ନା?
ହଁ, ନାଟକ ତ ତିନି ଚାରିଟି ସିନ୍ ହେଇଛି। ତିନି ଚାରିଟି ସିନ୍ ଭଲ ଲାଗୁଛି, ପଜିଟିଭ୍ କ୍ୟାରେକ୍ଟର ଅଛି। ଲାଷ୍ଟ ଆଡ଼କୁ କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ ସାର୍, ସରିଗଲା ପରେ ଜଣାପଡ଼ିବ ନାଟକ।
ତ ନାଟକ ଯେଉଁ ସବୁ ସିନ୍ ଗଲାଣି, ଦର୍ଶକକୁ ବାନ୍ଧିକି ରଖିବ?
ହୁଁ, ଭଲ ଅଛି ସିନ୍ ସବୁ।
ଆପଣ ବାହା ଦେଲେ ଆପଣଙ୍କର ମଙ୍ଗଳ। କିନ୍ତୁ ମୋତେ କାହିଁ ଡାକିଥିଲେ ସେ କଥା? କିନ୍ତୁ ମୋତେ କାହିଁ ଡାକିଥିଲେ ସେଇ କଥାଟା କୁହନ୍ତୁ।
ବାହା ହବ କି ତମ ବାହା?
ନା, ହଁ, ତମେ ବା ବାହା ହବ ଡାକ୍ତର।
ଏଇପଟେ ବସିଛନ୍ତି ଆମର ସେ ରୋମାଣ୍ଟିକ୍ ଚକୋଲେଟ୍ ଚେହେରା ଜିନୁ ଭାଇ। ଭାଇ, ଚାଲିଛି ନାଟକ, କେତେ ଗୁଡ଼ା ସିନ୍ ଗଲାଣି? ତମର କେତେ ସିନ୍ ଗଲାଣି? କ'ଣ ଅଛି ସେ ଭିତରେ, କ'ଣ ଅଛି?
ଚରିତ୍ର ଚରିତ୍ର ଆପଣ ଦେଖିବେ, ସେଟା ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ଚରିତ୍ର କୁଆଡ଼େ ଯାଉଛି।
ଅଛି। ତ ଦର୍ଶକମାନେ ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ବର୍ଷ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ତ ଖାସ କରି ଜିନୁ ଭାଇକୁ ଠାକୁର ପାଖରେ ପ୍ରାର୍ଥନା। ଭାଇ, ଗତ ବର୍ଷ ଆପଣଙ୍କୁ ଦର୍ଶକମାନେ ଯେମିତି ଭଲ ପାଉଥିଲେ, ଆପଣ ଯେମିତି ଦର୍ଶକ ଭାବରେ ପହଞ୍ଚିଥିଲେ, ଏଇ ନାଟକ ମଧ୍ୟ ସେମିତି ଦର୍ଶକ ଭାବରେ ପହଞ୍ଚିବ ବୋଲି ଆପଣ ଆଶା ବାନ୍ଧି ରଖିଛନ୍ତି? ଯେତେ ଗୁଡ଼ା ଆପଣଙ୍କର ସିନ୍ ଗଲାଣି।
ହଁ, ନିଶ୍ଚିତ ଆମେ ଆଶା ରଖିଛୁ, କାହିଁକିନା ନାଟକ ଗୋଟେ ଜନ୍ମଗ୍ରହଣ କରିବ। ନାଟକ ଆମକୁ ତ ଭଲ ଲାଗୁଛି, ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ପସନ୍ଦ କରିବେ, ସେଇଟା ଅଡ଼ିଏନ୍ସମାନେ ଗଲା ପରେ ଜଣାପଡ଼ିବ। ନାଟକ ବହୁତ ଭଲ ଚାଲିଛି ଆମର।
ଆପଣଙ୍କ ଛୁଟି କେମିତି କଟିଲା?
ଠିକ୍ ଭଲ କଟିଲା।
ଭଲରେ କଟିଲା? କୁଆଡ଼େ ବୁଲାବୁଲି ହେଲା ଛୁଟିରେ?
ମୁଁ କୁଆଡ଼େ ବାହାରକୁ କୁଆଡ଼େ ଯାଇନି, କିନ୍ତୁ ଗାଁରେ ସବୁ ଚାଷବାସ କରାହେଲା।
ଫିଷ୍ଟ ଫିଷ୍ଟ ହେଲା, ଏସବୁ କଟିଲା ଆଉ।
ହେଲା, ଛୁଟି ସାରିକି ପୁଣି ଏଣ୍ଟ୍ରି ହେଲା। 26, 25, 26 ଯାତ୍ରା ଉଠିବ, ଦୁଃଖ ଲାଗୁଛି?
ହଁ।
ସାରିକି ଆସିବା।
ଛୁଟି ତ ଅଧିକ ଦିନ ଟିକେ ଛୁଟି ମିଳିଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ଅଧିକ ବୁଲାବୁଲି କରିଥାନ୍ତେ ଟିକେ ଆଉ।
ତାକୁ ଦେଖିଲେ ତମ ଆଖିରେ ଲୁହ ରହିବନି। ବାପା, ବାପା, ମୋ ବାପା, ମୋ ବାପା।
ବର୍ତ୍ତମାନ ଚାଲିଛି ଅପେରା ଶ୍ରୀମନ୍ଦିର ଆଖଡ଼ା। ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତା ବାସୁଆନ ବାସୁ ଭାଇ। ତ ଚାଲିଛି ନାଟକ, କେମିତି କ'ଣ ଚାଲିଛି?
ନାଟକ ତ ସାତଟି ସିନ୍ ଦେଇଛି ଆଉ ଲେଖକ ଡିରେକ୍ଟର ହେଉଛନ୍ତି ହର ସାର୍। ଆଉ ନାଟକଟି ଆଧ୍ୟାତ୍ମିକ ଉପରେ ହେଉଛି, ଜଗନ୍ନାଥଙ୍କ ଉପରେ ନାଟକଟି ହେଉଛି, ଭଲ ଲାଗୁଛି।
ଆମର କେତେ ଗୁଡ଼ିଏ ସିନ୍ କଲେ?
ମୋର ତିନୋଟି ସିନ୍ କଲାଣି ଆଉ ସାର୍ଙ୍କର ସଂଳାପ ଭଲ ଲାଗୁଛି। ତାଙ୍କ ଲେଖା ଅଲଗା ରକମ ନା କି ଭଲ ଲାଗୁଛି। ଆଉ ନାଟକଟି ସମ୍ପୂର୍ଣ୍ଣ ହେଲେ ଯାହା ହେବ ଆଉ। ଛୁଟି 7-8 ଦିନ ଦିଆହେଇଗଲା। ତାପରେ ଆମ ବାପା ମାଆଙ୍କର ଟିକେ କାମ ଥିଲା, ଅସ୍ଥି ବିସର୍ଜନ କରିବା ପାଇଁ ଯାଇଥିଲି। ତାପରେ ସେ କାମ ସରିଲା ପରେ ଗାଁ ପିଲାମାନେ ଟିକେ ଡାକିଲେ, ଏଇ ଦାଣ୍ଡ ରୋଡ଼ ଟିକେ ସଫା କରିବା ପାଇଁ, ଟିକେ ଚାଲ ଯିବା।
ଆପଣଙ୍କ ଭିଡ଼ିଓ ବି ଗୋଟେ ଭାଇରାଲ ହେଇଥିଲା, ଗାଁ ସଫା କରୁଥିଲା, ରାସ୍ତା ସଫା କରୁଥିଲା। ନା, ସେମିତି କରିବା ଦରକାର। ଆମେ ବେଳେବେଳେ କେବେ କେବେ ଗାଁକୁ ଯାଉଛନ୍ତି, ଗାଁ ବି ସଫା ରହିବା ଦରକାର, କାହିଁକିନା ଗାଁ ପରିବେଶ ଭଲ ରହିଲେ ଆମେ ସମସ୍ତେ ଭଲ ରହିବା।
ନିଶ୍ଚିତ, ନିଶ୍ଚିତ।
ଏଠି କେମିତି ଚାଲିଛି ଏଇ ବର୍ଷ 25 26 ଯାତ୍ରା? ଆଉ ଏଠି ସମସ୍ତେ କେମିତି, କଳାକାର ସମସ୍ତେ ଚଳନ କେମିତି ଚାଲିଛି? ଠିକ୍ ଚାଲିଛି?
ଇଏ ଆମର ଶ୍ରୀମନ୍ଦିରରେ ଯେଉଁ କଳାକାରମାନେ ଅଛନ୍ତି, ସବୁ ଭଲ ଷ୍ଟାର କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି। ଶାନ୍ତ ସରଳ ହିସାବରେ ଆମର ବର୍ତ୍ତମାନ ଚାଲିଛି, ଅସୁବିଧା କିଛି ହେଇନି ଏପର୍ଯ୍ୟନ୍ତ। ଆଉ ସମସ୍ତେ ବି ମନ ମିଳେଇକି ଚାଲିଛନ୍ତି ବର୍ତ୍ତମାନ।
ଯାହା ବହୁତ ବହୁତ ଧନ୍ୟବାଦ। ଚାଲିଛି, ଦର୍ଶକମାନେ ଯାହା ଆଶା ରଖୁଛନ୍ତି ସେମିତି କମେଡ଼ି ପ୍ୟାଟର୍ନ ପାଇବେ ତ ଏ ବର୍ଷ?
ଈଶ୍ୱର ଜାଣେ, ମୁଁ ଆଉ କହିପାରିବିନି ସେ କଥା। ଆଉ ଯାହା ଲେଖା ମନରେ ଆସିବ, ଆମେ ସେଇ କାମ କରିବୁ, ଆଉ କ'ଣ କଥା ଦେହ ଅଛି।
ଆଉ ଏ ବର୍ଷ କମେଡ଼ି ପ୍ୟାଟର୍ନ ସବୁ କିଏ କିଏ ଅଛନ୍ତି?
ମୋ ସହିତ କେଞ୍ଚୁଆ ଅଛି, ଆଉ ଗୋଟେ ନୂଆ ଝିଅ ଅଛି, କ'ଣ ତା ନାଁଟା ମୁଁ ମନେ ପଡ଼ୁନି। ସେ ଆସିଛି, ତାକୁ କେବେ ମୋ ଭେଟ ହେଇନି, ଏବେ ଆସିଛି।
ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।
ଏପର୍ଯ୍ୟନ୍ତ ଯେଉଁ ବସିକି ନାଟକ ଦେଖିଲେଣି, ଯେତେ ଗୁଡ଼ା ସିନ୍ ଗଲାଣି, ଆପଣଙ୍କୁ କେମିତି ଲାଗୁଛି ନାଟକଟି?
ବହୁତ ଭଲ ହେଇଛି। ନାଟକର ଷ୍ଟୋରିଟି ବହୁତ ଭଲ ହେଇଛି, ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ।
ଯାହା ହଉ, ଏଇ ବର୍ଷ ପାଇଁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍। ଚାଲୁ, ଜଗନ୍ନାଥ କରନ୍ତୁ ନାଟକଟି କେମିତି ସଫଳ ହଉ।
ଆଜ୍ଞା, ଧନ୍ୟବାଦ। ଆଶା କରୁଛୁ ନାଟକଟା ବହୁତ ସଫଳ ହେବ। ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ନାଟକର ନାଁ ହେଉଛି କହଇ ଦାସ ଜଗନ୍ନାଥ।
ଜଗନ୍ନାଥ ଉପରେ ନାଟକ।
ଆଜ୍ଞା।
ଜୟ, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।